ହ୍ୟାଲୋ। ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା। ଆଉ ଏ ପ୍ରସଙ୍ଗ ହେଉଛି କି ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ଯୋଉ ଡବଲ ଇଞ୍ଜିନ ଆଉ ଅସ୍ମିତାର ଯୋଉ ଖେଳ ଚାଲିଛି, ଏ ବାସ୍ତବରେ ଓଡ଼ିଶାବାସୀଙ୍କୁ କିଭଳି ଭାବରେ ଇଏ ପ୍ରକାରାନ୍ତରେ ବୁଦ୍ଧୁ ବନାଯାଉଛି ଆଉ ତାର ଫାଇଦା କିଛି ରାଜନୈତିକ ଫାଇଦା ଓଡ଼ିଶାବାସୀଙ୍କ ପାଖକୁ ଆସୁନାହିଁ, ବରଂ ଅଲଗା ରାଜ୍ୟକୁ ଯାଉଛି, ଏ ପ୍ରସଙ୍ଗକୁ ନେଇକି ଆଜିର ଆଲୋଚନା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଜି ଜାମ୍ମୁଠାରେ ରାୟଗଡ଼ାର ଏକ ନୂଆ ଯୋଉ ଡିଭିଜନ, ରେଲୱେ ଡିଭିଜନ ରେଳବାଇର, ୟାର ଭିତ୍ତିପ୍ରସ୍ତର ସ୍ଥାପନ ଜାମ୍ମୁଠାରୁ କରିଛନ୍ତି। ଆଉ ଜାମ୍ମୁରେ ତାଙ୍କ ସହିତ ଉପସ୍ଥିତ ଥିଲେ କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ। ଆଉ ଏଠି ଓଡ଼ିଶାରେ ରାୟଗଡ଼ାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟପାଳ ହରିବାବୁ। ଏ କଥାକୁ ନେଇକି ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ରାଜନେତା, ଓଡ଼ିଶାର ବିରୋଧୀ, ଓଡ଼ିଶାର ସାମ୍ବାଦିକ ଏମାନେ ବା ଓଡ଼ିଶାର ଆକ୍ଟିଭିଷ୍ଟ, ଓଡ଼ିଶାର ସାଧାରଣ ଲୋକ, ମିଡିଲ କ୍ଲାସ, ଏମାନେ ସମସ୍ତେ ଏ ଘଟଣାକୁ ନେଇକି ଏପର୍ଯ୍ୟନ୍ତ ବୁଝିପାରୁନାହିଁ ଏହାକୁ ନେଇକି ରିଆକ୍ସନ କଣ କରିବେ। ଖୁସିରେ ବହୁତ ଜୋର ଉତ୍ଫୁଲ୍ଲିତ ହେବେ ଯେ ଓଡ଼ିଶାର ଗୋଟେ ନୂଆ ରେଲୱେ ଡିଭିଜନ ରାୟଗଡ଼ାରେ ଆରମ୍ଭ ହେଲା ବା ଆରମ୍ଭ ହେବାକୁ ଯାଉଛି, ନା ୟା ପଛରେ ଆଉ କଣ ରାଜନୀତି ଅଛି, ତାକୁ ନେଇକି ମଧ୍ୟ ଏମାନେ ସନ୍ଦିହାନ ଅଛନ୍ତି, ସ୍ୱାଭାବିକ ମଧ୍ୟ। ଆଜିର ସତ୍ୟପାଠ ଦୁଇଟା ପ୍ରସଙ୍ଗକୁ ନେଇ, ଦୁଇ ଜଣଙ୍କର ଏ ବାବଦରେ ମତକୁ ନେଇକି। ପ୍ରଥମ କଥା ହେଲା ଯେ ଏ ବାବଦରେ ବିଜୁ ଜନତା ଦଳ ପକ୍ଷରୁ ଗୋଟେ ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଉ ବିଜୁ ଜନତା ଦଳ ପକ୍ଷରୁ ରାୟଗଡ଼ାର ଯୋଉ ନୂଆ ଡିଭିଜନ ହବାକୁ ଯାଉଛି, ଏହାକୁ ନେଇକି ଅନେକ ଆଶଙ୍କା ବ୍ୟକ୍ତ କରାଯାଇଛି ଯେ ବାସ୍ତବରେ ଏ ଅସ୍ମିତାର ଚକୋଲେଟ ଦେଖେଇକି ଇଏ ଓଡ଼ିଶାର ସବୁଠାରୁ ମେଧାବୀ ପିଲାକୁ ଚୋରି କରୁଛି କେନ୍ଦ୍ର ସରକାର ବା ରେଲୱେ ମନ୍ତ୍ରାଳୟ। ସେଇଟା ହଉଛି ୱାଲ୍ଟର ଡିଭିଜନ। ଯେ ୱାଲ୍ଟର ଡିଭିଜନକୁ ଏମାନେ ଆନ୍ଧ୍ରପ୍ରଦେଶ ବା ସାଉଥ ରେଲୱେଜକୁ ଯୋଉ ଦଉଛନ୍ତି, ଏହା ଦ୍ୱାରା ଓଡ଼ିଶା ବା ଇଷ୍ଟ କୋଷ୍ଟ ରେଲୱେରେ ବିଶେଷ ଭାବରେ ଓଡ଼ିଶାର ଏହା ଦ୍ୱାରା ବହୁତ କ୍ଷତି ହବ। ଇଏ ରେଭିନ୍ୟୁରେ କ୍ଷତି ହବ, ରେଳବାଇର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଏଇ ଯୋଉ ୱାଲ୍ଟର ଡିଭିଜନରେ ଡିଜେଲ ଆଉ ଇଲେକ୍ଟ୍ରିକ ଯୋଉ ଲୋକୋ ସେଡ୍ ରହିଛି, ଏହାର ଯୋଉ ରୋବଷ୍ଟ ଷ୍ଟ୍ରେଂଥ ରହିଛି ଇନଫ୍ରାଷ୍ଟ୍ରକ୍ଚରରେ, ୱାଲ୍ଟର ଡିଭିଜନ ପଳେଇବା ଦ୍ୱାରା ଇଏ ଇଷ୍ଟକୋଷ୍ଟ ଜୋନର ବା ଓଡ଼ିଶାର ଯୋଉ ଭୁବନେଶ୍ୱର ମୁଖ୍ୟାଳୟରେ ଅଛି, ଯାହାକି ବହୁତ କିଛି ଫାଇଦା ଓଡ଼ିଶାକୁ ଆସୁଛି, ଇଏ ଓଡ଼ିଶାରୁ ପ୍ରାୟ ସବୁ ଫାଇଦା ଇଏ ପଳେଇଯିବ ଆନ୍ଧ୍ରପ୍ରଦେଶକୁ, ଯୋଉଟା କି ବିଶାଖାପାଟନମରେ ବା ଭାଇଜାକରେ ଏ ଜୋନ୍ ଯୋଉ ହଉଛି ସାଉଥ ଜୋନ୍, ଇଏ ୱାଲ୍ଟର ଡିଭିଜନ ଇଷ୍ଟ କୋଷ୍ଟକୁ ପଳେଇବ, ସାଉଥ ଜୋନକୁ ପଳେଇବ ବା ସାଉଥ କୋଷ୍ଟକୁ ପଳେଇବ। ଏହା ଦ୍ୱାରା ଓଡ଼ିଶାର ବିଶେଷ କ୍ଷତି ହେବ। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ନାରେଟିଭ ଦିଆଯାଉଛି, ଏଥିରେ କୁହାଯାଉଛି କି ଓଡ଼ିଶାବାସୀ ଖୁସି ହେବା ଦରକାର କି ଓଡ଼ିଶାର ଗୋଟେ ନୂଆ ଡିଭିଜନ ହେଲା। କିନ୍ତୁ ନୂଆ ଡିଭିଜନ ନାଁରେ ଓଡ଼ିଶାର ଯୋଉଟା ଏଷ୍ଟାବ୍ଲିଶ ଆଉ ପୁରା ଏଣ୍ଟାୟାର ରେଳବାଇରେ ଯଦି ରେଲୱେଜର ଯେତେ ଜୋନ୍ ଅଛି, ଟୋଟାଲ 19 ଜୋନ୍ ଯୋଉ ଅଛି, ଏ 19ଟା ଜୋନରେ East Coast zone one of the most best performing zones ଭିତରେ ଆସୁଛି। ଆଉ ଇଷ୍ଟ କୋଷ୍ଟ ଜୋନରେ ଯୋଉ ଡିଭିଜନ ରହିଛି, ତିନିଟା ଡିଭିଜନ ରହିଛି, ଏ ତିନିଟା ଡିଭିଜନରୁ ସମ୍ବଲପୁର, ଖୋର୍ଦ୍ଧା ରୋଡ ଆଉ ୱାଲ୍ଟର ଡିଭିଜନ, ୟା ଦେହରୁ ୱାଲ୍ଟର ଡିଭିଜନ ହଉଛି ସବୁଠାରୁ ବେଷ୍ଟ ପରଫର୍ମିଂ। ଅର୍ଥାତ୍ ଇଏ ଗୋଟିଏ ରାୟଗଡ଼ା ଡିଭିଜନ ଦବା ନାଁରେ ଇଏ ଆନ୍ଧ୍ରପ୍ରଦେଶକୁ ଦେଇ ଦଉଛନ୍ତି ୱାଲ୍ଟର ଡିଭିଜନ। କିନ୍ତୁ ଏବେ କଥା ହଉଛି, ଏହାକୁ ନେଇକି ଓଡ଼ିଶାରେ ଯେଭଳି ଭାବରେ ପ୍ରତିକ୍ରିୟା ହବା କଥା ହଉନାହିଁ। ତାର କାରଣ ହଉଛି କି ଓଡ଼ିଶାର ଯୋଉମାନେ ମୁଖ୍ୟତଃ ଡେଲି ଲେବର, ଯୋଉମାନେ କାମ କରୁଛନ୍ତି, ଖାଉଛନ୍ତି, ତାଙ୍କର ଡେଲିର ଚିନ୍ତା ରହିଛି। ରେଲୱେ କଣ ହେଲା ନହେଲା ଚିନ୍ତା କରିବାକୁ ସମୟ ନାହିଁ। ଓଡ଼ିଶାର ଯୋଉ middle class, lower middle class ରହୁଛନ୍ତି, ଏମାନେ ପରିବାର, କ୍ୟାରିୟର ଏଇ ଚିନ୍ତାରେ ସିଏ ଗଲେ ଯେ ରେଲୱେ କଣ ହେଲା, କୁଆଡେ ରେଲୱେ ଯାଉଛି, ରେଲୱେ ତ ଟ୍ରେନ ତ ଯାଉଛି ଆସୁଛି, ଇଏ ଯୋଉ ଡିଭିଜନ ଯୋଉ ଜୋନକୁ ଯାଉ ଆମର କିଛି ମତଲବ ନାହିଁ। ଯୋଉମାନେ ଆଉ ଟିକେ ବ୍ୟବସାୟୀ, ଧନିକ, ଆଉ ଟିକେ ବଡ କ୍ଲାସ ରହିଲେ, ଏମାନେ ନିଜ ସ୍ୱାର୍ଥ, ନିଜ ବିଜନେସ, ନିଜ କ୍ୟାରିୟର ଚିନ୍ତା ରହିଲେ, ଗଲେ ନାହିଁ। ଆଉ ଓଡ଼ିଶାର ଯୋଉ ପଲିଟିକାଲ କ୍ଲାସ ରହିଲେ, ଏମାନଙ୍କର ଦୂରଦୃଷ୍ଟି ସବୁବେଳେ କମ ରହିଛି। ଆଉ ପରିଣାମ ହଉଛି କି ଓଡ଼ିଶାରେ ରେଲୱେ ଭିତ୍ତିଭୂମି ଯେତେ ବିକାଶ ହବା କଥା ତା ହେଇନାହିଁ। ଯଦିଓ ଓଡ଼ିଶାରେ ରେଭିନ୍ୟୁ ବହୁତ ଯାଉଛି ରେଲୱେଜକୁ, କିନ୍ତୁ ସେଇ ଅନୁପାତରେ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ବଢି ପାରୁନାହିଁ। ଓଡ଼ିଶାର ମିନେରାଲ୍ସ ଓର୍ ଏ ହ୍ୟାଣ୍ଡଲିଂକୁ ଯଦି ଆପଣ ଦେଖିବେ, କାର୍ଗୋ ହ୍ୟାଣ୍ଡଲିଂ ଯଦି ଆପଣ ଦେଖିବେ, ତାହେଲେ ଇଷ୍ଟକୋଷ୍ଟ ରେଲୱେ ଯେତେ ପଇସା ଦଉଛି ଭାରତ ସରକାରଙ୍କୁ, କେହି ଦଉନଥିବେ। ଏ ବାବଦରେ ଭାରତୀୟ ବିଜୁ ଜନତା ଦଳ ପକ୍ଷରୁ ତାଙ୍କର ମୁଖପାତ୍ର ଯେ ଭୃଗୁ ବକ୍ସିପାତ୍ର ଗୋଟେ ପ୍ରେସ କନଫରେନ୍ସରେ ଅତି ସୁନ୍ଦର କିଛି ତଥ୍ୟ ଦେଇଛନ୍ତି ଆଉ ସେ ତଥ୍ୟକୁ ଓଡ଼ିଶାବାସୀ ଜାଣିବା ଦରକାର। ସେ କହିବା କଥା, ଯେବେଠାରୁ ଇଷ୍ଟକୋଷ୍ଟ ରେଲୱେ ହେଲାଣି, ଜୋନ୍ ହେଲାଣି, ସେବେଠାରୁ ଇଷ୍ଟକୋଷ୍ଟ ରେଲୱେ ଜୋନ୍ ପାଖାପାଖି 3 ଲକ୍ଷ କୋଟି ଇଏ ଭାରତ ସରକାରଙ୍କୁ ରେଭିନ୍ୟୁ ହିସାବରେ ଆୟ କରିକି ଦେଇଛନ୍ତି ବା ରାଜସ୍ୱ ଆୟ କରିକି ଦେଇଛନ୍ତି। ଆଉ ଏଣ୍ଟାୟାର 3 ଲକ୍ଷରୁ ଯଦି ଆପଣ ଇଷ୍ଟକୋଷ୍ଟ ରେଲୱେଜର ୱାଲ୍ଟେୟର ଡିଭିଜନକୁ ଦେବେ, ତାହେଲେ ୱାଲ୍ଟେୟର ଡିଭିଜନ 60% ରେଭିନ୍ୟୁ ୱାଲ୍ଟେୟର ଡିଭିଜନରେ, ଅର୍ଥାତ୍ ପାଖାପାଖି 2 ଲକ୍ଷ କୋଟି, 1,80,000 ବା 2 ଲକ୍ଷ କୋଟି ଟଙ୍କା କେବଳ ୱାଲ୍ଟେୟର ଡିଭିଜନ ଦେଇଛି। ଅର୍ଥାତ୍ ଇଏ ଏକଦମ सोची समझी ଚକୋଲେଟ ଦେଇକି, ଯୋଉ ପିଲା ଚୋର ଆସନ୍ତି, ଯୋଉ ଗପ ଶୁଣାଯାଏ ଯେ ଛୋଟ ପିଲାଙ୍କୁ ଚକୋଲେଟ ମିଠାଇ ଦେଇକି ଚୋରି କରିକି ନେଇଯାଆନ୍ତି, ଦୋସ୍ତି ବନେଇକି ବିଶ୍ୱାସ ଜିତିକି, ସମାନ ଏବେ ଓଡ଼ିଶାରେ ଦେଖିବାକୁ ମିଳୁଛି। ବହୁତ ଆଶଙ୍କା ବ୍ୟକ୍ତ ହଉଛି ଯେ ମୋଦି ସରକାର ବା ଭାରତୀୟ ଜନତା ପାର୍ଟି ଏମାନେ ଅସ୍ମିତା, ଡବଲ ଇଞ୍ଜିନ ଏଇ ସବୁ କିଛି ଶବ୍ଦ ବ୍ୟବହାର କରିକି ଇଏ ଯୋଉଟା ଓଡ଼ିଶାର ଇଷ୍ଟକୋଷ୍ଟ ଜୋନ୍, ଓଡ଼ିଶାର ଇଷ୍ଟକୋଷ୍ଟ ଜୋନକୁ ଯୋଉଟା ସବୁଠାରୁ ଅଧିକ ଫାଇଦାବାନ ଥିଲା, ଏମାନେ ୱାଲ୍ଟେୟର ଡିଭିଜନଟାକୁ ନେଇଯାଉଛନ୍ତି। ତାର କାରଣ କୁହାଯାଉଛି ଯେ ନରେନ୍ଦ୍ର ମୋଦି ସରକାରର ଯୋଉ ବାଧ୍ୟ ବାଧକତା ଅଛି ସରକାରକୁ ବଞ୍ଚେଇକି ରଖିବା ପାଇଁ କେନ୍ଦ୍ରରେ, କାରଣ ସରକାର ଭାରତୀୟ ଜନତା ପାର୍ଟି ପାଖରେ ନିଜସ୍ୱ କ୍ଷମତା ବା ନମ୍ବର ବା ସଂଖ୍ୟା ନାହିଁ। ତେଣୁ ନରେନ୍ଦ୍ର ମୋଦିଙ୍କୁ ସରକାର ବଞ୍ଚେଇବାକୁ ହେଲେ ଇ ଯାହାକୁ ଦରକାର ତାର ହାତ କାଟି ଦେବାର କିଛି ଚିନ୍ତା ନାହିଁ, ସରକାର ବଞ୍ଚିବା ଦରକାର। ତେଣୁ ଓଡ଼ିଶାର ୱେଷ୍ଟକୋଷ୍ଟ ଜୋନର ୱାଲ୍ଟେୟର ଡିଭିଜନକୁ କାଟି ଦିଆଯାଉ, ହାତ କାଟି ନିଆଯାଉ, କିନ୍ତୁ ଚନ୍ଦ୍ରବାବୁ ନାଇଡୁଙ୍କୁ ଏଇଥିପାଇଁ ଗିଫ୍ଟ ଦିଆଯାଉଛି ବା ତାଙ୍କ ଦାବିକୁ ପୂରଣ କରାଯାଉଛି ଯେ ଅନ୍ତତଃ ପକ୍ଷେ ତେଲୁଗୁ ଦେଶମ ଚନ୍ଦ୍ରବାବୁ ନାଇଡୁଙ୍କର ସମର୍ଥନ ଆବଶ୍ୟକ ଅଛି। ଯଦି ଚନ୍ଦ୍ରବାବୁ ନାଇଡୁ ସମର୍ଥନ କାଟିଦେବେ, ତାହେଲେ ସରକାର ଗଢ଼ିପାରିବ। ତେଣୁ ଇଏ ଅସ୍ମିତା, ଡବଲ ଇଞ୍ଜିନ କେବଳ ଓଡ଼ିଶା ଲୋକଙ୍କୁ ଏ ଚକୋଲେଟ ଦେଲା ଭଳିଆ। ଅସଲ ରାଜନୀତି ହଉଛି ଏ ସରକାର ବଞ୍ଚିବା ଦରକାର କେନ୍ଦ୍ରରେ, ଆଉ ତାର ଏ ସମସ୍ତ ଇଏ ତାର ମୂଲ୍ୟ ଦବାକୁ ପଡୁଛି ଓଡ଼ିଶାବାସୀଙ୍କୁ ବା ଇଷ୍ଟକୋଷ୍ଟ ରେଲୱେଜକୁ। ତେବେ ଆଉ ଗୋଟେ କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି ପ୍ରେସ କନଫରେନ୍ସରେ ଯେ ଏପର୍ଯ୍ୟନ୍ତ ରାୟଗଡ଼ା ଡିଭିଜନ ବାବଦରେ କୌଣସି ନୋଟିଫିକେସନ ହେଇନାହିଁ। ନା ରେଲୱେ ମିନିଷ୍ଟ୍ରି କରିଛି, ନା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛି, ବା ରେଲୱେ କେହି କିଛି କରିନା, ବା ଇଷ୍ଟକୋଷ୍ଟ ରେଲୱେ କେହି ଏ ବାବଦରେ ଗୋଟେ ନୋଟିଫିକେସନ କରିନାହାନ୍ତି। ଅର୍ଥାତ୍ ଯେ ବିନା ନୋଟିଫିକେସନ ଇଏ ଯୋଉ ଆଡମିନିଷ୍ଟ୍ରେଟିଭ ଯୋଉ ଫର୍ମାଲିଟିଜ ରହିଛି, ଇଏ ପ୍ରଶାସନିକ ବ୍ୟବସ୍ଥାରେ ଇଏ ଏକ ମିନିମମ୍ ଜିନିଷ ଯେ ବିନା ନୋଟିଫିକେସନ ବିଜ୍ଞପ୍ତିରେ ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି କିଭଳି, ଆଉ ଓଡ଼ିଶାବାସୀଙ୍କୁ ଦିଆଗଲା ବୋଲି ଏତେ ଜୋର ପ୍ରଚାର ପ୍ରସାର ଚାଲୁଛି କିଭଳି? ରାୟଗଡ଼ା ଡିଭିଜନ ଖୋଲା ହେବା ନେଇ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଭାରତୀୟ ଜନତା ପାର୍ଟି କଲା, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏ ବାବଦରେ ଏତେ ତରବରିଆ କାହିଁକି? କଣଟା ଅଛି ଚନ୍ଦ୍ରବାବୁ ନାଇଡୁଙ୍କୁ 2025ରେ ଇଏ ଆଶ୍ୱାସନା ଦବା ପାଇଁ, ଭରସା ଦବା ପାଇଁ ଯେ ଆମେ ନିଶ୍ଚିତ କରିବୁ? ସେପଟେ ନୋଟିଫିକେସନ ହଉନାହିଁ, ଏପଟେ ୱାଲ୍ଟେୟର ଡିଭିଜନ ବା ଯୋଉ ଭାଇଜାକର ଯୋଉ ଜୋନ୍ ହଉଛି ତାର ଡିପିଆର ପ୍ରସ୍ତୁତ ହଉଛି, ଆଉ ସେ ଡିପିଆର କୁ ଯେ ଦେଖୁଛନ୍ତି ତାହେଲେ କୁହାଯାଉଛି ଯେ ୱାଲ୍ଟେୟର ଡିଭିଜନ ପଳେଇବ, ଆଉ ଏହା ସହିତ ଓଡ଼ିଶାର ରେଭିନ୍ୟୁ, ଇଷ୍ଟକୋଷ୍ଟ ଜୋନ୍, ସରି, ଇଷ୍ଟକୋଷ୍ଟ ଜୋନର ରେଭିନ୍ୟୁ, ଇଷ୍ଟକୋଷ୍ଟ ଜୋନର ଯୋଉ ଇନଫ୍ରାଷ୍ଟ୍ରକ୍ଚର, ଏହାର ପ୍ରଭୂତ କ୍ଷତି ଘଟିବ। ଯୋଉ East Coast zone one of the most profit making railway zone ହେଇଛି, ଇଏ ରାତାରାତି ଇଏ ସବୁଠାରୁ ନିର୍ଧନ ଆଉ ୱର୍ଷ୍ଟ ପରଫର୍ମିଂ ହବାର ଆଶଙ୍କା ଦେଖାଯାଇଛି। ଏବେ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏପର୍ଯ୍ୟନ୍ତ ଏ ବାବଦରେ କେହି ପାଟି ଫୁଟଉ ନାହାନ୍ତି, ସମସ୍ତେ ତାଳି ମାରୁଛନ୍ତି। ଏଇଥିପାଇଁ କାହାର ଜୁ ନାହିଁ ଏ ବାବଦରେ ମୁହଁ ଫିଟେଇବା ପାଇଁ, କାରଣ କେନ୍ଦ୍ରର ସରକାର ବଞ୍ଚିବା ଦରକାର। ଏଥିସହିତ ଆଉ ଦୁଇଟି କଥା ସାମ୍ନାକୁ ଆପଣ ମନେ ପକେଇବାକୁ ପଡୁଛି ଯେ ନରେନ୍ଦ୍ର ମୋଦି ଆଜି ଯେତେବେଳେ ରାୟଗଡ଼ା ଡିଭିଜନର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି, ଇଏ ଏହା ସହିତ ଦୁଇ ଜଣଙ୍କୁ ବଢିଆ ଭେଟି ଦେଇଛନ୍ତି। ଗୋଟେ ହଉଛି ଯେ ମୋହନ ମାଝୀ ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ତାଙ୍କର ବର୍ଥଡେ ଗିଫ୍ଟ ଦେଇଛନ୍ତି, ଜନ୍ମଦିନର ଭେଟିକି ରାୟଗଡ଼ା ଡିଭିଜନ ହେଲା, ଓଡ଼ିଶାର ଗୋଟେ ନୂଆ ଡିଭିଜନ ହେଲା ଓଡ଼ିଶା ମାଟିରେ ଏକ। ଯଦିଓ ରେଲୱେଜକୁ ସେମିତି ବଣ୍ଟା ଯାଇନାହିଁ, କାରଣ ଆପଣ ସାଉଥ ଇଷ୍ଟର, ସାଉଥ ସେଣ୍ଟ୍ରାଲର ଯାହାକି ହେଡକ୍ୱାର୍ଟର କଲିକତାରେ ବା ୱେଷ୍ଟ ବେଙ୍ଗଲରେ ଅଛି, ଓଡ଼ିଶାର ବହୁ ଭାଗ ସେପଟରେ ଅଛି। ଏ ଝାରସୁଗୁଡ଼ା ହେଲା, ଚକ୍ରଧରପୁର ହେଲା, ବାଲେଶ୍ୱର, ଇଏ ଯେତେ ମୟୂରଭଞ୍ଜ, ଇଏ କେଉଁଝର ଫେଉଁଝର ସେପଟେ ଯାଉଛି। ତେଣୁ ଇଏ ରେଲୱେଜକୁ ସେଭଳି ବଣ୍ଟା ଯାଇନାହିଁ। ଯାହା ବି ହଉ, ଓଡ଼ିଶାର ଗୋଟେ ଡିଭିଜନ ହବା ଇଏ ଅନ୍ତତଃ ପକ୍ଷେ ଖୁସିର ଖବର, ଆଉ ମୋହନ ମାଝୀଙ୍କ ପାଇଁ ବିରାଟ ବଡ ଖୁସିର ଖବର, ତାଙ୍କ ସରକାର ପାଇଁ। ଆସୁ ଆସୁ 7 ମାସରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ନୂଆ ଡିଭିଜନଟା ହେଲା। ସେପଟେ ରାଜ୍ୟପାଳ ଯିଏ ନୂଆ ଜଏନ କରିଛନ୍ତି ଓଡ଼ିଶାରେ, ହରିବାବୁ, ଏ ହରିବାବୁ ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ସୁନ୍ଦର ଭେଟିଟେ ଦିଆଗଲା। ଅନେକ ଭାବି ପାରନ୍ତି, ଇଏ ରାୟଗଡ଼ା ଡିଭିଜନ ସହିତ ହରିବାବୁଙ୍କର ଏଇ ଜାଗାରେ କଣ ଭେଟି ମିଳୁଛି? ଇଏ ଯୋଉ ରାଜନୀତିଟା ରହିଛି, ଇଏ ଲେୟାର୍ସ ବହୁତ ଭୀଷଣ ସ୍ତର ସ୍ତର ହେଇକି ରହିଛି। ଭାଇଜାକର ସାଂସଦ ଭାବରେ ହରିବାବୁ, ଇଏ ବୋଧ ହୁଏ ପ୍ରଥମ ଆନ୍ଧ୍ରପ୍ରଦେଶର ନେତା, ଇଏ ଦାବି କରି ଆସୁଛନ୍ତି ଯେ ୱାଲ୍ଟର ଡିଭିଜନକୁ ଇଷ୍ଟକୋଷ୍ଟ ରେଲୱେ ଜୋନରୁ ଇଏ ତାକୁ ବାଦ ଦିଆଯାଉ, ତାକୁ କାଢି ଆଣିକି ଇଏ ଭାଇଜାକ ଜୋନରେ ମିଶାଯାଉ, ତ ସାଉଥ କୋଷ୍ଟରେ ମିଶାଯାଉ ବା ସାଉଥ ଇଷ୍ଟରେ ମିଶାଯାଉ। ଇଏ ହଉଛନ୍ତି ହରିବାବୁ, ଇଏ ହଉଛନ୍ତି ଟର୍ଚ୍ଚ ବିୟରର ଯେ ଓଡ଼ିଶାର ବା ଇଷ୍ଟ କୋଷ୍ଟ ଜୋନରୁ ୱାଲ୍ଟିୟରକୁ କଟାଯିବ ଆଉ ଆନ୍ଧ୍ରକୁ ଯିବ। ଇଏ ଦାବି ତାଙ୍କର ବହୁତ ଦିନ ଥିଲା। ଇଏ ରାଜନୀତିକ କ୍ୟାରିୟରରେ ଏହାକୁ ନେଇକି ରାଜନୀତି ମଧ୍ୟ କରିଛନ୍ତି। ଅର୍ଥାତ୍ ରାୟଗଡ଼ା ଡିଭିଜନ ହବା ସହିତ ହରିବାବୁଙ୍କର ବହୁତ ଦିନର ସଂଘର୍ଷ ଥିଲା ଆଉ ସ୍ୱପ୍ନ ମଧ୍ୟ ପୂରଣ ହେଲା, କିନ୍ତୁ ଓଡ଼ିଶାବାସୀଙ୍କର ହାତ କଟିଗଲା ବା ଇଷ୍ଟକୋଷ୍ଟ ଜୋନର ସବୁଠାରୁ ପାୱାର ଯୋଉଟା ଥିଲା, ଷ୍ଟ୍ରେଙ୍ଗଥ ଯୋଉଟା ଥିଲା, ଏ ଷ୍ଟ୍ରେଙ୍ଗଥକୁ କାଟି ନିଆଗଲା ଆଉ ଚନ୍ଦ୍ରବାବୁ ନାଇଡୁଙ୍କୁ ଦିଆଗଲା। ଅର୍ଥାତ୍ ଇଏ ଯୋଉ ରାଜନୀତିର କଥା ଉଠୁଛି, କିନ୍ତୁ ଏହାର ଯେହେତୁ ସରକାର ନିଷ୍ପତ୍ତି ନେଇ ସାରିଲେଣି, ଓଡ଼ିଶାର ସରକାର ମଧ୍ୟ ଭାରତୀୟ ଜନତା ପାର୍ଟିର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର, ତେଣୁ ଏହାର ଆଉ କୌଣସି କରେକ୍ସନ ଦେଖାଯାଉ ନାହିଁ, ସଂଶୋଧନ ଦେଖାଯାଉ ନାହିଁ। କିନ୍ତୁ ସଂଶୋଧନ ସେଇ ଜାଗାରେ ହେଇପାରିବ। ଏବେ କଥା ଉଠୁଛି, ଯଦି ବାସ୍ତବରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ବା ଓଡ଼ିଶାର ମାଝୀ ସରକାର ଅନ୍ତତଃ ପକ୍ଷେ ଏ ଦାବି ଗୁଡ଼ିକ ଦୋହରାନ୍ତି, ଯୋଉ ଦାବି ଆମେ କହିବାକୁ ଯାଉଛୁ, ତାହେଲେ ଓଡ଼ିଶାର ଯୋଉ କ୍ଷତି ହଉଛି ୱାଲ୍ଟର ଡିଭିଜନକୁ ଦେଇକି, ଇଏ କ୍ଷତି ହେଇପାରିବ। ଏକଥା ସମସ୍ତେ ଟିକେ ବୁଝିବା ଦରକାର। ଆମର ଲୋକମାନେ ଯେହେତୁ ଇଣ୍ଟରେଷ୍ଟ ନିଅନ୍ତି ନାହିଁ, ରେଲୱେଜଟା କେବେ ବି ନିର୍ବାଚନର ମୁଦ୍ଦା ହେଇନାହିଁ ଓଡ଼ିଶାରେ। ରେଲୱେଜ କେବେ ବି କୌଣସି ପଲିଟିକାଲ ପାର୍ଟିର ପ୍ରମୁଖ ମ୍ୟାନିଫେଷ୍ଟୋର ମୁଦ୍ଦା ହେଇନାହିଁ। ଆଣ୍ଡ the reason ଯେ ଓଡ଼ିଶା ଲୋକ ଏ ମୁଦ୍ଦାକୁ ସିରିୟସଲି କେବେ ଗ୍ରହଣ କରିନାହାନ୍ତି। କିନ୍ତୁ ଓଡ଼ିଶାର କିଛି ନେତା ଏହାକୁ ନେଇକି ଅତୀତରେ ଯେ ରେଲୱେର ବିକାଶ ଦ୍ୱାରା ଓଡ଼ିଶାର ବିକାଶ ହେଇପାରିବ, ତା ନହେଲେ ଓଡ଼ିଶାର ବହୁ ରେଭିନ୍ୟୁ ରାଜସ୍ୱ ବିଭିନ୍ନ ଜୋନକୁ ପଳେଇ ଯାଉଛି। ଆପଣ ଦେଖିବେ, ବଡ଼ବିଲ ଯୋଡ଼ା, ବଡ଼ବିଲ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଇଏ ଅଞ୍ଚଳରୁ ଯେତେ କାର୍ଗୋ ହ୍ୟାଣ୍ଡଲିଂ ହଉଛି, ଓର ହ୍ୟାଣ୍ଡଲିଂ ହଉଛି, ଏହାର ସବୁ ରେଭିନ୍ୟୁ ପଳେଇ ଯାଉଛି, ୱେଷ୍ଟବେଙ୍ଗଲକୁ ଯାଉଛି, ସେପଟେ ଆନ୍ଧ୍ରପ୍ରଦେଶକୁ ଯାଉଛି ସାଉଥରେ। ତେଣୁ ଇଏକୁ ବନ୍ଦ କରିବା ଦରକାର। ପ୍ରସନ୍ନ ମିଶ୍ର, ପୂର୍ବତନ ସଚିବ ଭାରତ ସରକାରଙ୍କର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଫର୍ମର ସେକ୍ରେଟାରୀ, ସିଏ ଏ ବାବଦରେ ଗୋଟେ ଆଲେଖ୍ୟଟେ ଲେଖିଛନ୍ତି। ସିଏ ଗୋଟେ ସୁନ୍ଦର ଆର୍ଟିକଲ ଏ ବାବଦ ଲେଖିଛନ୍ତି ଆଉ ଅତ୍ୟନ୍ତ ତଥ୍ୟପୂର୍ଣ୍ଣ ଆଉ ଗବେଷଣାତ୍ମକ ଲେଖାଟେ ଲେଖିଛନ୍ତି। ଏଥିରେ ସିଏ କିଛି ବିକଳ୍ପ କଥା ଲେଖିଛନ୍ତି ଯେ ସରକାରଙ୍କୁ ମନା କରିହେବନି, କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, railway minister, railway board, railway ministry ଏ ବାବଦ ନିଷ୍ପତ୍ତି ନଉଛି, କିନ୍ତୁ ଏହାର କଣ ହେଇପାରେ, ଏହାର କୋର୍ସ କରେକ୍ସନ କଣ ହେଇପାରେ, ସମ୍ଭାବ୍ୟ ଏ କ୍ଷତି ପୂରଣ ବାବଦରେ କେନ୍ଦ୍ର ସରକାର ଓଡ଼ିଶା ସହ ଯୋଉ ବିଚାର କରାଯାଉଛି ଇଷ୍ଟକୋଷ୍ଟ ଜୋନ ସହ, ତେଣୁ ଇଷ୍ଟକୋଷ୍ଟ ଜୋନର ଇଏ ଅବିଚାରକୁ କ୍ଷତିପୂରଣ କରିବା ପାଇଁ କଣ କରାଯାଇପାରେ? ସିଏ ତା ଆଲେଖ୍ୟରେ ଗୋଟେ କଥା ଲେଖିଛନ୍ତି ଯେ ଓଡ଼ିଶାର କିଛି ନେତା ସବୁବେଳେ ଏ ବାବଦରେ ଚିନ୍ତିତ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି କି ବିଶ୍ୱନାଥ ଦାସ ଏ ସମ୍ପର୍କରେ ଥରେ କହିଥିଲେ କି ଯଦି ଇଷ୍ଟକୋଷ୍ଟ ଜୋନ ହେଡକ୍ୱାର୍ଟର ଓଡ଼ିଶାରେ ହଉ, ସେଥିପାଇଁ ଆବଶ୍ୟକତା ପଡ଼ିଲେ ସେ ସେକ୍ରେଟେରିଏଟର ବିଲ୍ଡିଂ ମଧ୍ୟ ଦେଇଦେବେ ରେଲୱେଜକୁ, ସେଟାର ଅଫିସ ହଉ, କିନ୍ତୁ ଓଡ଼ିଶାରେ ତାର ମୁଖ୍ୟାଳୟ ହଉ। ସୋ ରେଲୱେକୁ ଆକୃଷ୍ଟ କରିବା ପାଇଁ, କନଭିନ୍ସ କରିବା ପାଇଁ ମିନିଷ୍ଟ୍ରିକୁ ବିଶ୍ୱନାଥ ଦାସ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଏଇ ସ୍ତରକୁ ଯାଇଥିଲେ କି ସେକ୍ରେଟେରିଏଟ ବିଲ୍ଡିଂ ଲୋକସଭା ଭବନକୁ ଦେଇଦେବି ମଧ୍ୟ, ତାକୁ ରେଲୱେକୁ ଦେଇଦେବୁ, କାର୍ଯ୍ୟାଳୟ ହଉ, କିନ୍ତୁ ରେଲୱେ ତାର ମୁଖ୍ୟାଳୟ ଏଇ ଜାଗାରେ କରାଯାଉ। ସୋ ଏଇ ସମ୍ପର୍କରେ ପ୍ରସନ୍ନ ମିଶ୍ର କିଛି ଯୋଉ ଲେଖା ଲେଖିଛନ୍ତି, ସିଏ ସୁନ୍ଦର କିଛି ଦେଇଛନ୍ତି ଯେ ସିଏ କହିବା କଥା, ଅନ୍ତତଃ ବିଜେଡି ମଧ୍ୟ ଏଥିରେ କିଛି ତାର ମଧ୍ୟ ସମ୍ଭାବନାରେ କିଛି ପ୍ରପୋଜ କରିଛି, କିନ୍ତୁ ଡିଟେଲ ପ୍ରସନ୍ନ ମିଶ୍ର ଦଉଛନ୍ତି। ସେ କହୁଛନ୍ତି ଅନେକ କିଛି ଯୋଉ ପୂର୍ବତଟ ଜୋନ୍ ପରେ ଯୋଉ ରହିଛି ଦକ୍ଷିଣ ପୂର୍ବ ଜୋନ୍ ନିୟନ୍ତ୍ରଣ, ଯୋଉଟା କି ଆମର ନାହିଁ, ସାଉଥ ଇଷ୍ଟର୍ନ ରେଲୱେଜ ଯାହାକି ୱେଷ୍ଟବେଙ୍ଗଲରେ ରହୁଛି, ସେ ଜୋନ୍ ଭିତରେ ଯୋଉ ଯାଉଛି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ସମସ୍ତ ରେଳ ଲାଇନ ପୂର୍ବତଟ ବା ଇଷ୍ଟକୋଷ୍ଟ ଜୋନକୁ ଆସୁ। ଯଦି ଆପଣ ୱାଲ୍ଟର ଡିଭିଜନକୁ ନେଇଯାଉଛନ୍ତି, ତାହେଲେ ଇଷ୍ଟକୋଷ୍ଟ ଡିଭିଜନର ଯୋଉଗୁଡ଼ିକ ଓଡ଼ିଶାରେ ଯୋଉ ଲାଇନ ଗୁଡ଼ିକ ରହିଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏ ଜିଲ୍ଲାର ଯୋଉ ରେଳ ଲାଇନ ଗୁଡ଼ିକ ରହିଛି, ଏଗୁଡା ଆପଣ ଜାଣିନଥିବେ, ଇଏ ରେଳ ଲାଇନ ରହୁଛି ସାଉଥ ଇଷ୍ଟର୍ନ ରେଲୱେଜରେ, ଯାହାର ହେଡକ୍ୱାର୍ଟର ଏ ଜୋନ୍ ରହୁଛି ପଶ୍ଚିମବଙ୍ଗରେ। ଅନ୍ତତଃ ତାକୁ ଇଷ୍ଟକୋଷ୍ଟ ଜୋନକୁ ଆଣିବାକୁ କହୁଛନ୍ତି ଯେ ସାଉଥ ଇଷ୍ଟର୍ନ ରେଲୱେ ଜୋନକୁ ଦକ୍ଷିଣ ପୂର୍ବ ରେଲୱେ ଜୋନରୁ କାଢିକି ଅଣାଯାଉ କଥା। ଅନ୍ୟପଟେ ସେ କହୁଛନ୍ତି କି ହାୱଡ଼ା ମୁମ୍ବାଇ ଯୋଉ ମେନ୍ ଲାଇନ ରହିଛି, ସେ ମେନ୍ ଲାଇନର ଜରେଇକୋଲା ଠାରୁ ଡୋଗରା ପର୍ଯ୍ୟନ୍ତ ଏଇ ଯୋଉ ପୋର୍ସନ ରହୁଛି, ଇଏ ପୂର୍ବତଟ ବା ଇଷ୍ଟକୋଷ୍ଟ ରେଲୱେକୁ ଆସିବା ଦରକାର ବା ପୂର୍ବତଟ ଜୋନ୍ ଯାହାକି ଭୁବନେଶ୍ୱର ଓଡ଼ିଶା ତାର ହେଡକ୍ୱାର୍ଟର ଅଛି, ତାକୁ ମଧ୍ୟ ଦିଆଯାଉ, କାରଣ ଇଏ ଓଡ଼ିଶା ଭିତରେ ଯାଉଛି। ଇଏ ବାବଦରେ ମଧ୍ୟ ପ୍ରସନ୍ନ ମିଶ୍ର ଏଇ ଯୋଉ ଲେଖା ଲେଖିଛନ୍ତି, ଇଏ ସୁନ୍ଦର ଭାବରେ ଇଏ କ୍ୟାଟେଗୋରିଜ ଲେଖିଛନ୍ତି। ଓଡ଼ିଶାର ନେତୃତ୍ୱ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ପୁରା ଚୁପ୍ ରହିଛି। କଂଗ୍ରେସ ନେତୃତ୍ୱ ଏ ବାବଦରେ କଣ ତାଙ୍କ ଭାବୁଛନ୍ତି ଜଣା ପଡୁନାହିଁ। କଂଗ୍ରେସ ଲିଡରସିପର କଣ ତାଙ୍କର ଆଇଡିଆ ହେଇଛି ଆବାଉଟ ରେଲୱେଜ ଡେଭଲପମେଣ୍ଟ, ଏପର୍ଯ୍ୟନ୍ତ ତାଙ୍କ ନେତା ପାଟି ଫିଟୁନାହାନ୍ତି। କିନ୍ତୁ this the time, I think, ସମସ୍ତେ ମିଳିମିଶିକି ଗୋଟେ ଜଏଣ୍ଟ ଇଏ ଦାବି ରହିବା ଦରକାର ରେଲୱେ ମିନିଷ୍ଟରଙ୍କ ପାଖରେ, ଅଶ୍ୱିନୀ ବୈଷ୍ଣବଙ୍କ ପାଖରେ। ସେ ଓଡ଼ିଶାରୁ ଯାଇଛନ୍ତି, କିନ୍ତୁ ଓଡ଼ିଶା ପାଇଁ ଚିନ୍ତା କମ ଦେଖାଯାଏ। ଏକଥା ଅନେକ ଲୋକ ଗ୍ରହଣ କରି ନ ପାରନ୍ତି। ଏବେ କଥା ଉଠୁଛି, ଯଦି ଆପଣଙ୍କର ବାଧ୍ୟ ବାଧକତା ଅଛି ଯେ ଚନ୍ଦ୍ରବାବୁ ନାଇଡୁଙ୍କୁ ଆପଣ ନାଖୁସ କରିପାରିବେ ନାହିଁ, କାରଣ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ଆପଣଙ୍କର କୋଲାପ୍ସ କରିଯିବ, ତେଣୁ ଏ ବାଧ୍ୟ ବାଧକତାକୁ ଆମେ ବୁଝୁଛୁ। ତେଣୁ ଯଦି ୱାଲ୍ଟର ଡିଭିଜନ ନଉଛନ୍ତି ନିଅନ୍ତୁ, କିନ୍ତୁ ସାଉଥ ଇଷ୍ଟର୍ନ ରେଲୱେଜକୁ ଆପଣ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଜିଲ୍ଲାର ଏଣ୍ଟାୟାର ଯେତେ ରେଲ ଲାଇନ ଯାଇଛି ସେ ଜିଲ୍ଲାରେ ତାକୁ ଦିଆଯାଉ। ମୁମ୍ବାଇ ହାୱଡ଼ାର ଯୋଉ ମୁଖ୍ୟ ଲାଇନ ଜରେଇକଲା ଠାରୁ ଡୋଗରା ପର୍ଯ୍ୟନ୍ତ ଦିଆଯାଉ, ଅର୍ଥାତ୍ ଝାରସୁଗୁଡ଼ା, ବ୍ରଜରାଜନଗର, ରାଉରକେଲା, ବନ୍ଦମୁଣ୍ଡା ଇଏ ଆସୁ ଇଷ୍ଟକୋଷ୍ଟ ରେଲୱେଜକୁ। ସେ କହୁଛନ୍ତି ଯେ ଇଷ୍ଟକୋଷ୍ଟ ଜୋନକୁ ବଙ୍ଗୋମୁଣ୍ଡା ସ୍ଥାନାନ୍ତରଣ ପରେ ଏଇ ଜୋନରେ ଯୋଉ ଡିଜେଲ ଲୋକୋସେଡ୍ ରହିଛି ଆଉ ଯୋଉ ବିଦ୍ୟୁତ ବା ଇଲେକ୍ଟ୍ରିକ ଲୋକୋସେଡ୍ ରହିଛି, ଇଏ ଗୁଡ଼ିକ ଟ୍ରାନ୍ସଫର ହେଲେ ଯୋଉ ପୂର୍ବତଟ ରେଲକୁ ଯଦି ବଙ୍ଗୋମୁଣ୍ଡା ଏଇ ଯୋଉ ଡିଭିଜନ ପଳେଇ ଆସିବ ବା ଏଇ ଯୋଉ ଲାଇନ ପଳେଇ ଆସିବ, ୟା ଦ୍ୱାରା ସେଠି ଯୋଉ ଡିଜେଲ ଆଉ ଇଲେକ୍ଟ୍ରିକ ଲୋକୋସେଡ୍ ରହିଛି, ଇଏ ଅନ୍ତତଃ ପକ୍ଷେ କିଛି କମ୍ପେନସେଟ କରିପାରିବ ଇଷ୍ଟକୋଷ୍ଟ ରେଲୱେଜକୁ। କାରଣ ୱାଲ୍ଟିୟର ପଳେଇଲା ପରେ ୱାଲ୍ଟିୟର ଯୋଉ ମାସିଭ ଯୋଉ ରହିଛି ଇନଫ୍ରାଷ୍ଟ୍ରକ୍ଚର ରହିଛି, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଡିଜେଲ ଆଉ ଇଲେକ୍ଟ୍ରିସିଟିର ଲୋକୋସେଡର, ଇଏ ଅନ୍ତତଃ ପକ୍ଷେ ବଙ୍ଗୋମୁଣ୍ଡା ତାକୁ କିଛି ପରିମାଣରେ ଇଏ ଭରଣା କରିପାରିବ। ଏହା ସହିତ କହୁଛନ୍ତି କି ଯୋଉ ଇମ୍ପୋର୍ଟାଣ୍ଟ ରେଲୱେ ଲାଇନ ଏବେ ନିର୍ମାଣାଧୀନ ଅଛି ଓଡ଼ିଶାରେ, ଯେ ବଲାଙ୍ଗୀର ଖୋର୍ଦ୍ଧା ରୋଡ, ତାଲଚେର ବିମଲାଗଡ଼ ରୋଡ, ବଲାନୀ ଖାଦାନ ବଡ଼ବିଲ, ଏଇ ଯୋଉ କନେକ୍ଟିଭିଟି ରହୁଛି, ଇଏ ସବୁ ଓଡ଼ିଶା ପାଇଁ ଯେହେତୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଇଏ ରେଲୱେ ଲାଇନକୁ ତୁରନ୍ତ କେନ୍ଦ୍ର ସରକାର ବା ରେଲୱେ ମିନିଷ୍ଟ୍ରି ଏହାକୁ ପ୍ରାୟୋରିଟି ବେସିସରେ କରନ୍ତୁ। ସେ କହୁଛନ୍ତି ଏବେ ଜୋନରେ, ଇଷ୍ଟକୋଷ୍ଟ ଜୋନରେ ଏବେ ଅଛି ଟୋଟାଲ ଲାଇନ ଅଛି 3017 କିଲୋମିଟର। ସେ କହୁଛନ୍ତି ଆଗାମୀ 5 ବର୍ଷ ଭିତରେ ଏହା 1330 କିଲୋମିଟର କାର୍ଯ୍ୟକ୍ରମ ହେଇପାରିବ। ତେଣୁ ଯୋଉ ଗୁଣପୁର, ଥେରୁବାଲି, ବରଗଡ଼, ନୂଆପଡ଼ା, ଜୁନାଗଡ଼, ନବରଙ୍ଗପୁର, ଜୟପୁର, ମାଲକାନଗିରି, ପାଣ୍ଡୁରଙ୍ଗାପୁର, ଖୋର୍ଦ୍ଧା ରୋଡ, ବଲାଙ୍ଗୀର, ତାଲଚେର, ବିମଳାଗଡ଼, ବାଦାମ ପାହାଡ଼, କେଉଁଝର, ବାଙ୍ଗିରିପୋଷି, ଗୋରୁ ମହିଷାଣୀ, ବୁରାମୁରା ଆଉ ଚକୁଳିଆ ଲାଇନ ଅନ୍ତର୍ଭୁକ୍ତ। ଏଣ୍ଟାୟାର ଏଇ ଯୋଉ ଜିନିଷ, ଏଇ ଯୋଉ ଏରିଆସ ଗୁଡା ରହୁଛି, ଏଇ ସବୁ ଭିତରେ କହିବା କଥା ଯେ ରେଢ଼ାଖୋଲ, ବୌଦ୍ଧ, ଫୁଲବାଣୀ, ଗୋପାଳପୁର ଏଇ ଲାଇନର ଅନୁମୋଦନ ସମ୍ଭାବନା ଉଜ୍ଜଳ ଅଛି, ଏହାକୁ ତୁରନ୍ତ କରିବା ଦରକାର। ନାଉ ଦ କ୍ୱେଶ୍ଚନ is ଯେ ପୁରା ରାଜନୀତି ଭିତରେ ଏବେ ବାସ୍ତବରେ ଜାଣିବା କଥା ଯେ this is ଅଣ୍ଡରଷ୍ଟୁଡ, ଯେତେ ତାକୁ ଗପ କୁହନ୍ତୁ ନା କାହିଁକି, ଇଏ ଅଶ୍ୱିନୀ ବୈଷ୍ଣବ ବା ଭାରତୀୟ ଜନତା ପାର୍ଟିର ନେତା ରାୟଗଡ଼ା ଡିଭିଜନକୁ କହିକି ୱାଲ୍ଟର ପଳେଇଲା, ଏଭ୍ରିବଡି ଅଣ୍ଡରଷ୍ଟାଣ୍ଡସ କି ମୋଦି ସରକାର ଯୋଉ ବାଧ୍ୟବାଧକତାରେ ଇଏ ନିଜ ମୁହଁ ବଞ୍ଚେଇବା ପାଇଁ, ସରକାର ବଞ୍ଚେଇବା ପାଇଁ ଦଉଛି। ନାଉ ଇଏ ଯୋଉ କହୁଛନ୍ତି, ଏଇ ଯୋଉ କାମଟି କରାଗଲା, ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଡାଇଲଗ ରହିଛି ଯେ ଅମୃତ ବେଳା ଚାଲିଛି, 75 ବର୍ଷର ଯୋଉ ପାଳନ କରୁଛି ସମ୍ବିଧାନ ଦିବସ, ଯାହା ବି ଅମୃତ ବେଳା ଯୋଉ ଚାଲୁଛି, ଏ ଅମୃତ ବେଳା ବେଳେ ଏଇ ଯୋଉ ହାତ କାଟିକି ନେଇଗଲେ, ଏହାର ଭରଣା ପାଇଁ ଯଦି ବାସ୍ତବରେ ଭାରତୀୟ ଜନତା ପାର୍ଟି ସରକାରର ମନସା ଠିକ ରହିଛି, ଏମାନଙ୍କ ମନସା ଭିତରେ କିଛି ଖୋଟ ନାହିଁ, ଶସ୍ତା ରାଜନୀତି ନାହିଁ, ଆଉ ବାରମ୍ବାର ଯୋଉ ଆସିକି ଶବ୍ଦଟାକୁ ସେମାନେ ସଂଯୋଜନା କରିଛନ୍ତି ଯେ ପୂର୍ବ ତଟରେ ସୂର୍ଯ୍ୟୋଦୟ ହବ। Look at the language ବା ୱାର୍ଡକୁ କଏନ୍ କରାହେଇଛି, ସୁନ୍ଦର ଲାଗୁଛି ଯେ ଆପଣ ପୂର୍ବ ତଟରେ ବା ପୂର୍ବ ଭାରତରେ ଏଇ ସୂର୍ଯ୍ୟୋଦୟଟା ସୁନ୍ଦର ଭାବରେ ରେଲୱେରେ ହେଇପାରିବ। ଇଏ ଗୋଟିଏ ଜିନିଷ ଜଣା ପଡିବ ଯେ ବାସ୍ତବରେ ଇଏ ଅସ୍ମିତା ନାଁରେ ପିଲା ଚୋରି କରୁଛନ୍ତି, ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ମେନ୍ ମେନ୍ ଯୋଉ ରହିଛି ଇନଫ୍ରାଷ୍ଟ୍ରକ୍ଚର, ତାକୁ ଚୋରି କରୁଛନ୍ତି ନା ରାଜନୈତିକ ଫାଇଦା ପାଇଁ ଇଏ ତାକୁ କରୁନାହାନ୍ତି, କିନ୍ତୁ ବାସ୍ତବରେ ପୂର୍ବ ଭାରତର ଇଏ ସୂର୍ଯ୍ୟୋଦୟ ଦେଖିବାକୁ ଚାହୁଁଛନ୍ତି। ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନ୍ତତଃ ପକ୍ଷେ ଏ ବାବଦରେ ସ୍ପଷ୍ଟ କରାଯାଉ। ଆଉ ବିଜୁ ଜନତା ଦଳ ପାଇଁ ପଦେ ଏଇଠି କହିବାକୁ ଚାହୁଁଛୁ ଯେ ଇଏ ରାଜନୀତିରେ ଇଏ ଗୋଟେ ପଟେ ଯେତେବେଳେ ଇଏ ପ୍ରେସ କନଫରେନ୍ସ କରି ଅତି ସୁନ୍ଦର ଭାବରେ କହିଛନ୍ତି, ଅନ୍ୟପଟେ ଇଏ ସମାନ ବିଜୁ ଜନତା ଦଳ ଗୋଟେ ସରକାର ଯାଉଛି ଇଲେକ୍ସନକୁ, କିଏ ଗଢିବ ଜଣା ନାହିଁ ଗଣତନ୍ତ୍ରରେ ସରକାର, ଇଏ କିନ୍ତୁ ତା ପୂର୍ବରୁ ନିଜେ ସପୋର୍ଟ ଦେଇକି, ସମର୍ଥନ ଦେଇକି ଇଏ ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠେଇଲେ। ଆଉ ସେତେବେଳେ ଇଏ ପ୍ରେସକୁ ଯୋଉ ବିବୃତି ଦେଇଥିଲେ, ପ୍ରେସ ନୋଟ ଦେଇଥିଲେ, ସେତେବେଳେ କହିଥିଲେ ଯେ ଆମେ ଚାହୁଁଛୁ ଓଡ଼ିଶାରୁ, ଏଇଥିପାଇଁ ଆମେ ରାଜ୍ୟସଭା ପଠେଇଲୁ ଯେ ଆଗାମୀ ସରକାର ସେ IT ଆଉ ରେଲୱେ ମିନିଷ୍ଟର ହେବେ, ଏହାଦ୍ୱାରା ଓଡ଼ିଶାର ବିକାଶ ହେବ। ଏବେ ଅନ୍ତତଃ ପକ୍ଷେ ଆପଣ ଆପଣଙ୍କର ଯୋଉ ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ ବା ଯୋଉ କଥାବାର୍ତ୍ତା କରିକି ଦେଇଥିଲେ, ଇଏ ସେ ପ୍ରତିଶ୍ରୁତି ବା ଶପଥ ପାଳନ କରୁଛନ୍ତି ନା ନାହିଁ? ମାନେ ସମସ୍ତେ ହଉଛନ୍ତି ରାମ ଭକ୍ତ, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ସମସ୍ତ ଅନୁଗାମୀ, ଅର୍ଥାତ୍ ସେଇ ଦର୍ଶନର ଅନୁଗାମୀ ଏମାନେ ସମସ୍ତେ। ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ବାପା ଯେହେତୁ କଥା ଦେଇଥିଲେ, ଇଏ 14 ବର୍ଷ ବନବାସ କଲେ ସିଂହାସନ ଛାଡିକି। ଅଶ୍ୱିନୀ ବୈଷ୍ଣବ ସିଂହାସନରେ ବସିଛନ୍ତି। ଭାରତୀୟ ବିଜୁ ଜନତା ଦଳ କେବେ ତାଙ୍କୁ ସିଂହାସନ ଛାଡିବା କଥା କହିନଥିବ। ଇଏ ସର୍ତ୍ତ ହିଁ କରିଥିଲା, ଆପଣ ସିଂହାସନରେ ବସିବେ, ମନ୍ତ୍ରୀ ହେବେ। ଏବେ ଅଶ୍ୱିନୀ ବୈଷ୍ଣବଙ୍କର ପାଳି, ଯଦି ପ୍ରଭୁ ଶ୍ରୀରାମଙ୍କର ଦର୍ଶନରେ ଅଛନ୍ତି, ଓଡ଼ିଶାର ବିକାଶ ପାଇଁ ଇଏ ପ୍ରସନ୍ନ ମିଶ୍ର ଯୋଉ ଯୋଉ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ଏ ପ୍ରସ୍ତାବ ଗୁଡ଼ିକ ଅଲ୍ ଫିଜିବୁଲ। ବହୁ ବର୍ଷର ପ୍ରଶାସନିକ ଅଭିଜ୍ଞତା ଅଛି ପ୍ରସନ୍ନ ମିଶ୍ରଙ୍କର। ଓଡ଼ିଶାର ବିକାଶ ବାବଦରେ ଅନେକ କିଛି ପ୍ରବନ୍ଧ ଲେଖିଛନ୍ତି। ଏହା ସହିତ ଆଉ କିଛି ଯୋଡ଼ିକି ସେ ଓଡ଼ିଶାର ବିକାଶ ପାଇଁ ଏ ନକ୍ସାଟା ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ତା ଦ୍ୱାରା ଏଟଲିଷ୍ଟ ସରକାର ପ୍ରତିଶ୍ରୁତି ଦିଅନ୍ତୁ, କଥିତ ଭାବରେ, ଲିଖିତ ଭାବରେ, ଯେକୌଣସି ଭାବରେ, ଅନ୍ତତଃ ପକ୍ଷେ ଏ ରାୟଗଡ଼ା ଡିଭିଜନ ହବା ୱାଲ୍ଟେୟର ଡିଭିଜନ କଟିବାକୁ ନେଇକି ଏ ଯୋଉ ଆଶଙ୍କା ଲୋକଙ୍କ ଭିତରେ ଭୟ ଚାଲିଛି, ଅନ୍ତତଃ ପକ୍ଷେ ସେ ଭୟର ପରିସମାପ୍ତି ଘଟିବ। ସତ୍ୟପାଠକୁ ଏଇଠି ରଖୁଛୁ। ନମସ୍କାର।